ଭୟଙ୍କର ବାତ୍ୟାର ରୂପ ନେଉଛି ତିତଲି। ଛାନିଆ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକେ। ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ସ୍ଥାନାନ୍ତର କରୁଛି ଜିଲ୍ଲା ପ୍ରଶାସନ। ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀରେ ସମୁଦ୍ର କୂଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି ପ୍ରଶାସନିକ ଅଧିକାରୀ। ସେହିପରି ଗଞ୍ଜାମ ବ୍ଲକର ପୋଡମପେଟାରେ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ନୂଆ ପୋଡମପେଟାର ଓଡିଆରପି କଲୋନୀରେ ଅବସ୍ଥାପିତ କରାଯାଇଛି। ରଙ୍ଗେଇଲୁଣ୍ଡା ବ୍ଲକ ନୂଆ ଘୋଳାବନ୍ଦରେ ମଧ୍ୟ ହଜାର ହଜାର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀରେ ରହୁଛନ୍ତି ଗୋପାଳପୁର ଏନ୍ଏସି 7 ନମ୍ବର ୱାର୍ଡ ବାସିନ୍ଦା। ଚିକିଟି, ରଙ୍ଗେଇଲୁଣ୍ଡା, ଛତ୍ରପୁର, ଗଞ୍ଜାମ, ଖଲିକୋଟ ବ୍ଲକର 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ।